ଦଶହରା ଓ ଦୀପାବଳି ପର୍ବକୁ ଦୃଷ୍ଟିରେ ରଖି କଟକ ଜିଲ୍ଲା ବାରଙ୍ଗ ଥାନା ଜୟପୁର ଗ୍ରାମରେ ଚାଲିଥିବା ଚୋରା ବାଣ ଫ୍ୟାକ୍ଟ୍ରି ଉପରେ ପୋଲିସ କରିଥିଲା ଅତର୍କିତ ଚଢ଼ାଉ। ଆଉ ଘଟଣାସ୍ଥଳରୁ ବିସ୍ଫୋରକ ବାଣ ତିଆରି ସାମଗ୍ରୀ ଯଥା ସଲଫର 45 କିଲୋ, ପଟାସିୟମ 25 କିଲୋ, ଚାରକୋଲ 40 କିଲୋ ଓ 10 କିଲୋ ସୁତୁଲିକୁ ଜବତ କରିଛି ବାରଙ୍ଗ ପୁଲିସ। ଏଥିସହିତ 5 ଲକ୍ଷ ଟଙ୍କାର ବାଣ ପ୍ରସ୍ତୁତି ପାଇଁ ବ୍ୟବହୃତ କେମିକାଲ ଠାରୁ ଆରମ୍ଭ କରି ବିଭିନ୍ନ ସାମଗ୍ରୀକୁ ଜବତ କରାଯାଇଛି। ଆଉ ବାଣ ତିଆରି କରୁଥିବା ବ୍ୟବସାୟୀଙ୍କୁ ଗିରଫ କରାଯାଇଥିବା ବେଳେ ଦଶହରା ଓ ଦୀପାବଳି ପର୍ବରେ ବିସ୍ଫୋରକ ବାଣ ବ୍ୟବହାର ଉପରେ କଟକଣା ଲଗାଇଛି ପ୍ରଶାସନ। ଆଗାମୀ ଦିନରେ କିଭଳି ପ୍ରଦୂଷଣ ମୁକ୍ତ ଦଶହରା ପର୍ବ କଟକରେ ପାଳନ କରାଯିବ, ସେଥିପାଇଁ ଏହିଭଳି ବାଣ ପ୍ରସ୍ତୁତି ହେଉଥିବା ସ୍ଥାନଗୁଡ଼ିକରେ ଚଢ଼ାଉକୁ ଜୋରଦାର କରାଯିବ ବୋଲି ପୁଲିସ ସୂଚନା ଦେଇଛି।
ଆମର କଟକ ଏପିଡ଼ିର ଡିସିପି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ବିଭିନ୍ନ ଜାଗାରେ ଆମେ ଯେଉଁଠି ଇଲିଗାଲ ବାଣ କାରଖାନା ହେଇଛି କି ବାଣ ଫାୟାର କ୍ରାକର୍ସର ବିକ୍ରି ହେଉଛି, ସେଲ୍ ହେଉଛି, ତାପରେ ଆମେ ଚଢ଼ଉ କରୁଛୁ। ଆଜି ଚଢ଼ଉ କ୍ରମରେ ଆଜି ଆମେ ଖବର ପାଇଲୁ ଯେ ଜୟପୁର ଗ୍ରାମର ବାପି ମଲ୍ଲିକ, ଯିଏକି ତାଙ୍କ ଘର ଭିତରେ ଗୋଟେ ସେମିତିଆ ଛୋଟ ଧରଣର ବାଣ କାରଖାନା କରିଛନ୍ତି, ଯାହାଦ୍ୱାରା ବିଭିନ୍ନ ପ୍ରକାର କେମିକାଲ୍ସ ଅଛି, କୋଲ୍, ଚାରକୋଲ, ସଲଫର, ବେରିଲିୟମ ଏଗୁଡ଼ାକ ଅଛି। ଆଉ ବିଭିନ୍ନ ପ୍ରକାର ଖୋଳ ଅଛି, ଯେଉଁଦ୍ୱାରା କି ସେ ନିଜେ ବାଣ ତିଆରି କରୁଛି, ଯାହା ବିପଦପୂର୍ଣ୍ଣ କାର୍ଯ୍ୟ। ତେଣୁ ଏଇ ବିପଦପୂର୍ଣ୍ଣ କାର୍ଯ୍ୟରେ ଆଗକୁ ଯେହେତୁ ଦଶହରା ଅଛି, କାଳୀ ପୂଜା ଅଛି, ତେଣୁ ସେ ଦଶହରା କାଳୀ ପୂଜାରେ ତାର ବିକ୍ରି ହେବ। ତେଣୁ ଆମେ ଏଇ ସମୟରେ ତାର ଯେଉଁ ବାଣ ଇଏ କରୁଛୁ, ତା ପୂର୍ବରୁ ତାକୁ ବାଣକୁ ବନ୍ଦ କରିବା ପାଇଁ ଆମେ ଏହା ଉପରେ ଚଢ଼ାଉ କରୁଛୁ ଏବଂ ସବୁ ଜିନିଷ ଗୁଡ଼ିକୁ ଆମେ ସିଜ୍ କରୁଛୁ।
ଏ ଯୋଉ
କେତେ ଜଣ ଅଟକ ଅଛନ୍ତି ସାର୍?
ଜଣେ ଆମର ଯିଏ ବାପି ମଲ୍ଲିକ, ଯିଏ କାରଖାନା ଚଲେଇଛି ବାଣ କାରଖାନା, ସେ ଥିଲେ, ସେ ଏବେ ଅଟକ ଅଛନ୍ତି।
ଏ ସାମଗ୍ରୀର ଆନୁମାନିକ ମୂଲ୍ୟ କେତେ ଆଉ କେତେ?
ଏ ସାମଗ୍ରୀର ଆନୁମାନିକ ମୂଲ୍ୟ 4-5 ଲକ୍ଷ ହେବ।
କେତେ କେଜିର ଜିନିଷ ଅଛି?
କେଜି ତ ଆମେ ସେମିତି ଦେଖିନୁ, ଓଜନ ହେଇନି, ଓଜନ ହେଲେ ଜଣାପଡ଼ିବ। କିନ୍ତୁ 4-5 ଲକ୍ଷ, ଆନୁମାନିକ 4-5 ଲକ୍ଷ ମୂଲ୍ୟର ବାଣ ସାମଗ୍ରୀ, ବାଣ ଯେଉଁ ଅଛି ଆମର ଚାରକୋଲ, ସଲଫର, ଏଗୁଡ଼ାକ ସମ୍ପୂର୍ଣ୍ଣ ମିଶିକି ହେବ ପ୍ରାୟ 4-5 ଲକ୍ଷ ଟଙ୍କାର। ୟୁଜ୍ କରିପାରିବ।
ନା, ସେଗୁଡ଼ା ୟୁଜ୍ ହେବନି। ସେଗୁଡ଼ା ରିୟୁଜ୍ ହେଲା ପରେ ସବୁ ୟୁଜ୍ ହେବ। ଏଇଟା କାରଖାନା ଅଛି, କାରଖାନା ତିଆରି କରିକି ବହୁତ ପରିମାଣର ଥିଲା ପାଉଡ଼ର ଅଛି, ନେଇକି ସବୁ ସିଜ୍ କରିକି।
ତାପସ ବାବୁ, ଆପଣ ତ ଖାଲି ଆଗରେ ବସିଲେ ଆଉ।
ନାଇଁ, ପଶିନି।
ହଁ, ଭିଡ଼ିଓ ଫଟୋ ମିଳିଯିବ। ଆମର ସବୁ ସାମ୍ବାଦିକ ବନ୍ଧୁମାନେ ଆଇଛନ୍ତି।
ନାଇଁ ସାର୍, ଏଇ ସବୁ ଅଛି, ତା ଦେହରେ ସବୁ ଖୋଲିଲେ ଜଣାପଡ଼ୁଛି। ଏଟା ଚାରକୋଲ ଅଛି, ସଲଫର ଅଛି।
ମୁଁ
ସିଏ ତ ହଁ, ସିଏ କହୁଛି, ସିଏ କହୁନା, ସିଏ କହୁଛନ୍ତି ପାଉଡର ମାନେ।
ପାଉଡର କ'ଣ?
କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।